କରୋନା ଭଳି ମହାମାରୀ ସମୟରେ ପିପିଇ କିଟ୍, ମାସ୍କ କିଣାରେ ସରକାରଙ୍କ ମହାଦୁର୍ନୀତିର ତଦନ୍ତ ପାଇଁ ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶକ୍ରମେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅପରପକ୍ଷେ ଆଜି ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟରେ ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ତଥା କୋରାପୁଟ ନିର୍ବାଚନ ମଣ୍ଡଳୀର ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା ଯୋଗ ଦେଇଥିବା ବେଳେ ଏଭଳି ମହାମାରୀରେ ଲୋକଙ୍କ ଟଙ୍କାକୁ ସରକାର ବିଜେଡି ଟଙ୍କା ଭାବି ପିପିଇ କିଟ୍, ମାସ୍କ ବିନା ଟେଣ୍ଡରରେ କିଣିବା ଏବଂ କମ୍ ମୂଲ୍ୟର ଜିନିଷ ଅଧିକ ମୂଲ୍ୟରେ କିଣାକୁ ବିରୋଧ କରିବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇବ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ଉଲ୍ଲାକା।
ସାର୍, କ'ଣ କହିବେ? ଆଜିର ଯେଉଁ ମେମୋରାଣ୍ଡମ୍ ଦିଆଗଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, କ'ଣ ରହିଛି, ତାକୁ କ'ଣ କହିବେ?
ଦେଖନ୍ତୁ, ଯେଉଁ ଗତ ଏପ୍ରିଲ ମାସରେ ହେମନ୍ତ ଶର୍ମା ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କୁ ବ୍ଲାଙ୍କ ଚେକ୍ ଦିଆଗଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ବ୍ଲାଙ୍କ ଚେକ୍ ଦେଇକିନା ସବୁ ପ୍ରକ୍ୟୁରମେଣ୍ଟ ପଠେଇଛନ୍ତି। ଏବେ ଧୀରେ ଧୀରେ ଜଣାପଡ଼ୁଛି କି ଯେଉଁ ମାସ୍କର ଦାମ ଗୁଜୁରାଟ ଭଳିଆ ରାଜ୍ୟରେ ଯେଉଁ ଟଙ୍କାରେ ବିକ୍ରି ହେଉଛି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସବୁଆଡ଼େ ଆପଣ ଦେଖିବେ ଟଙ୍କେ, 2 ଟଙ୍କା, 4 ଟଙ୍କା, 6 ଟଙ୍କା। ଓଡ଼ିଶାରେ ମାତ୍ର ସେ ଗୋଟେ କେନ୍ଦ୍ର ସରକାରର ଗୋଟେ ନୋଟିଫିକେସନ୍ ଦେଖେଇଲେ କି 16 ଟଙ୍କା ରିଟେଲ୍ ପ୍ରାଇସ୍। ସେ 10 ଟଙ୍କାରେ ଟେଣ୍ଡର ବାହାର କରିକିନା 16 ଟଙ୍କା ବିନା ଟେଣ୍ଡରରେ ମାସ୍କ କିଣାଯାଇଛି, ଯେଉଁଟାକି ଗୋଟେ ମହା ଦୁର୍ନୀତି ଏ କରୋନା ମହାମାରୀ ଟାଇମ୍ରେ। ଏଇଟା ବହୁତ ହି ନିନ୍ଦନୀୟ ଆଉ ଦୁଃଖଦାୟକ ଜିନିଷ। ଆମର ଯେଉଁ ମେମୋରାଣ୍ଡମ୍ ଦେବାର ଯେଉଁ ମାସ୍କ, ପିପିଇ କିଟ୍ସ, ତାପରେ ଯେଉଁ ସାନିଟାଇଜର, ଏଗୁଡ଼ା ସବୁରେ ବହୁତ ବଡ଼ ଆକାରରେ ଦୁର୍ନୀତି ହେଇଛି, ତାର ତୁରନ୍ତ ତଦନ୍ତ କରାଯାଉ। ସେଇ ପାଇଁ ଆମେ ଗଭର୍ଣ୍ଣରକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟର ଥ୍ରୁରୁ। ଆଉ ଚାହୁଁଛୁ ଖାଲି ସେ ଅଫିସରମାନଙ୍କୁ ଦାୟୀ ଦେଇକିନା, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ କି ତାଙ୍କେ କି କୋଶ୍ଚିନ୍ର ଉତ୍ତର ଜାଣିନାହାନ୍ତି, ହେଲ୍ଥ ଅଫିସର ପଚାରନ୍ତୁ, ଏଇଟା ଡାଇରେକ୍ଟଲି ସେ ଥର୍ଡ଼ ଫ୍ଲୋର୍ ଆଉ ନବୀନ ନିବାସକୁ ଯାଉଛି କେସ୍ଟା। ମୁଁ ଚାହୁଁଛୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜବାବ ଦେବେ ଲୋକଙ୍କୁ। ଏଇଟା ବିଜେଡ଼ିର ପଇସା ନାହିଁ, ଏଇଟା ଲୋକଙ୍କ ପଇସା। ସେ ପଇସା କେମିତି ଖର୍ଚ୍ଚ ହେଉଛି, ତାପରେ ବିନା ଟେଣ୍ଡରରେ କାହିଁକି ସେ ମାସ୍କ 16 ଟଙ୍କାରେ କିଣାଗଲା, ତାର ଜବାବ ଦିଅନ୍ତୁ। ଆଉ କେତେ କେତେ ଦୁର୍ନୀତି ହେଇଛି ତାର ସେ ତଦନ୍ତ କରନ୍ତୁ। ସେଇ ପାଇଁ ଆମେ ମେମୋରାଣ୍ଡମ୍ ଦିଆହେଇଛି ଆଜି।
ଯଦି ତଦନ୍ତ କରାନଯାଏ ତାହେଲେ କ'ଣ କରିବେ?
ଆମେ ସିବିଆଇ ଦାବି ପାଇଁ ଆମେ ଡିମାଣ୍ଡ କରୁଛୁ। ଯଦି ତଦନ୍ତ ନ ହେବ, ଯଦି ତାହେଲେ ବି ଯଦି ରାଜ୍ୟ ସରକାର ନ ଶୁଣିବେ, ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଏଇଟା ଉଠେଇବୁ। ଆଉ ଏଇଟା ଆମେ ଲୋକଙ୍କୁ ନ୍ୟାୟ ଦେବାକୁ ଚାହୁଁଛୁ, ଆଉ ଯେଉଁ ଦୁର୍ନୀତି ହେଇଛି ତାର ଜବାବ ନବୀନ ସରକାରକୁ ଦେବାର ନିହାତି ଆବଶ୍ୟକତା ଅଛି। ସିବିଆଇ ଦାବି ପାଇଁ ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ବି ଉଠେଇବୁ ଏ କ୍ୱେଶ୍ଚନଟା।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ଓବି ନ୍ୟୁଜ୍।